ସିଂହାସନ ଚଢ଼ିକି ଯିବା କେମିତି ବାଟ ନୁହଁ ତ, ସେଇ ଟାଇପ୍ର ରହିଛି। ଚଢ଼ି ଚଢ଼ିକି ଯିବା।
ଇଏ ଆମର ଲିପୁନ ଭାଇ ଆମର ହନୁମାନ ଅବତାର ହେଇଛନ୍ତି।
ମ୍ୟୁଜିୟମ୍ ଅଛି।
ଏଇଟା 20 ଫୁଟ ତଳେ ପାଖାପାଖି ଆଉ।
20 ଫୁଟ ନା?
ଫୁଟ ତଳେ ମ୍ୟୁଜିୟମ୍।
ଏଇଟା ଦେଖିଦିଅନ୍ତୁ ଟୋଟାଲ ମ୍ୟୁଜିୟମଟା ନା। ଆମେ କେତେ ତଳେ ଥିଲୁ, ଉପରକୁ ଆସିଛୁ ଏବେ। ଏଇଟା ବିହାର 2। ନଜରଟା ସାଙ୍ଗମାନେ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଭ୍ୟୁ ରହୁଛି। ପାହାଡ଼ କେତେ ଉଞ୍ଚାରୁ ଆମେ ଆସୁଛୁ, ତଳେ ସବୁ ଗାଁ, ସେପଟେ ଗାଁଟା, ଯେଉଁ ଗାଁ ଆମେ ଫାଷ୍ଟ ଆସିଥିଲୁ, ସେପଟେ ସେଇ ଗାଁଟା।
ଭାଇ ଆଗେ ଆଗେ ଚାଲିଛନ୍ତି, ମୋଟୁ ପତଲୁ ଦୁଇ ଜଣ ଆମେ ଭାଇ ଚାଲିଛୁ। ପତଲୁ ଭାଇ ଟିକେ ଫାଷ୍ଟ ଅଛନ୍ତି, କାଜୁ ଖାଇକି କହୁଛନ୍ତି ଶକ୍ତି ବନେଇବେ, ମୋଟୁ ଭାଇ ସହିତ ଲଢ଼ିବେ।
Friends, welcome to back my YouTube channel. ସାଙ୍ଗମାନେ, ଏବେ ଆସି ଟାଇମ୍ 4ଟା ହେଲାଣି। ଆଜି 4ଟା ବେଳେ ଆମେ ବାହାରିଥିଲୁ ଯିବୁ ଲଳିତଗିରି ବୁଲିବା। ଆଜି ଜାଗା ଦେଖିବା ସେ ଜାଗାଟା। ଜାଗାରେ ପିଣ୍ଟୁ ଭାଇ ଅଛନ୍ତି। ଏଇଠୁ 1 କିଲୋମିଟର ରହିବ ଲଳିତଗିରି, ସେଇଠି ଯିବା। ଏକା ଲଳିତଗିରିଟା ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଠି ପାଖରେ ଅଛି ଲଳିତଗିରି, ଓଳାଶୁଣି ଆଉ ଗୋଟେ ଉଦୟଗିରି। ଆଜି ଫାଷ୍ଟ ହେଉଛି ଆମେ ଯିବୁ ଲଳିତଗିରି, ସେଠି ବୁଲାବୁଲି କରି ଆପଣ ସବୁ ଦେଖେଇବୁ ଜାଗା, ବଢ଼ିଆ ଜାଗା। ଏଇଠୁ ପାହାଡ଼ ସୌନ୍ଦର୍ଯ୍ୟଟା ଦେଖିଦିଅନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଯେଉଁମାନେ ବି ଆସିବେ ଆରାମସେ ପଳେଇ ଆସିବେ, ଯାଜପୁର ଡିଷ୍ଟ୍ରିକ୍ଟ ପଳେଇ ଆସିବେ। NH ସାଇଡ଼୍ରେ ଫାଷ୍ଟ ଓଳାଶୁଣି ପଡ଼ିବ, ସେପଟୁ ଆସିଲେ। ଆମେ ଏପଟେ ଗାଁ ଭିତରେ ଯାଉଛୁ, ସେଥିପାଇଁ ଆମକୁ ଆଗେ ଲଳିତଗିରିଟା ପଡ଼ିବ। ଦି ସାଇଡ୍ ପୁରା ଉଞ୍ଚା, ମଝିରେ ରାସ୍ତା। ପାହାଡ଼ରେ ନା କଟାଇ ରାସ୍ତା ହେଇଛି। ବସରେ ପିକନିକ୍। ଫାଇନାଲ ସାଙ୍ଗମାନେ, ଆସି ଆମେ ଲଳିତଗିରିରେ ପହଞ୍ଚିଗଲୁ। ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଏଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ଏଇଠି ହେଲମେଟଟା ରଖିଲୁ। ଲକ୍ କରିବ ନା? ଲକ୍ କରିଦିଅ। ଲେଖା ଟୁରିଷ୍ଟ ଇନଫର୍ମେସନ୍ ବୋର୍ଡ଼ଟା, ଟିକେଟ୍ କାଉଣ୍ଟର କେତେ, ଆମ ଇଣ୍ଡିଆନଙ୍କ ପାଇଁ 25 ଟଙ୍କା ଲେଖା ରହିଛି। ବାହାର କଣ୍ଟ୍ରି କେତେ? 300। ଟିକେଟ୍ କରିଦେଲୁ। ଅନଲାଇନ୍ କଲେ ଆମର 20 ଟଙ୍କା ପଡ଼ୁଛି। ଆଉ ଆଗେ ସେପଟ ସାଇଡ଼୍ ବୁଲିକି ସେ ତାପରେ ମ୍ୟୁଜିୟମ୍ ଯିବା।
ମ୍ୟୁଜିୟମ୍ ବସିକି
ଏଣ୍ଟ୍ରି କରିବ, ଏସବୁ ଲେଖା ହେଇଛି ଟୋଟାଲ୍। ଯେଉଁମାନେ ପଢ଼ିକି ଦେଖିବାକୁ ଚାହୁଁଛନ୍ତି, ପଢ଼ିକି ଦେଖିଦିଅନ୍ତୁ। ଟୋଟାଲ୍ ଲେଖା ହେଇଛି ସ୍ତୂପ ବିଷୟରେ। ପଶିଗଲେ ଖରାରେ ବଞ୍ଚିଯିବା ନା କଣ? ଏଠି କ'ଣ ଲେଖା ଆମର ଲେଖା ହେଇଛି? ତିନିଟା ଭାଷାରେ ଲେଖା ହେଇଛି ନା, ଇଂଲିଶ, ଓଡ଼ିଆ, ହିନ୍ଦୀ, ଇଂଲିଶ। ସାଙ୍ଗମାନେ, ମ୍ୟୁଜିୟମ୍ ଭିତରୁ କ୍ୟାମେରା ଆଲାଉ ନାହିଁ। ଯାହା ଭିତରେ ତ ଟୋଟାଲ୍ ଆଲାଉ ନାହିଁ। ଯାହା ଆମେ ପଦାରେ ଯାହା ଭିଡ଼ିଓଟା କରିପାରିବା, ଆପଣମାନେ ସବୁ ଦେଖିଦିଅନ୍ତୁ। ଯେଉଁମାନେ ଆସିବେ, ଟିକେଟ୍ ସେଠି 20 ଟଙ୍କା କାଟିବେ, ଏଣ୍ଟ୍ରି କରିବେ। କରିସାରିଲା ପରେ ଭିତରେ ଦେଖିବେ ବୁଦ୍ଧଙ୍କ ସବୁ ସ୍ତୂପ ଅଛି, ତାଙ୍କର ସବୁ ପ୍ରକାର ମୁଦ୍ରା, ତାପରେ ତାଙ୍କର ସେଇ ଟାଇପ୍ର ସବୁ ଜିନିଷ ସବୁ ଏଇଠି ଅଛି, ଦେଖିବେ। ଆଗେ ମ୍ୟୁଜିୟମ୍ର ସାଇଡ଼୍ ଗୁଡ଼ା ଦେଖିଦିଅନ୍ତୁ। ପିଣ୍ଟୁ ଭାଇ, ଆମର ଟୁରିଷ୍ଟ ଆସିଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି କେଉଁଠୁ?
ଆଜ୍ଞା ନମସ୍କାର ଆଜ୍ଞା।
କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କଲେଇ ଗ୍ରାମରୁ ଆସିଛି ଆଜ୍ଞା। ଜାଗାଟା ବହୁତ ବଢ଼ିଆ ଅଛି, ଖୁସି ବି ଲାଗିଲା ଦେଖିକି। କିନ୍ତୁ ଭିତରକୁ ଟିକେ ଆଲାଉ କରୁନାହାନ୍ତି କ୍ୟାମେରା, ସେଥିପାଇଁ ବହୁତ ଦୁଃଖିତ। ମୁଁ ଦୁଇଥର କାନ୍ଦିଲି, ହେଲେ ଲୋକ କେହି ବି ଆଲାଉ କଲେନି ଆଜ୍ଞା। ଧନ୍ୟବାଦ।
ସେତିକି ବୁଲ।
ଇଓ।
ୟୋ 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 ୟୋ। ମୋର ବ୍ୟାକ୍ ସାଇଡ଼୍ଟା ଦେଖିଦିଅନ୍ତୁ ସାଙ୍ଗମାନେ। କିଛି ନାହିଁ, ଖାଲି ପାଚେରୀ ଆମେ ବୁଲିଯିବୁ, ଆପଣମାନେ ବୁଲିଯାଆନ୍ତୁ ଆମ ସହିତ, ଖାଲି ଦେଖିଦିଅନ୍ତୁ। ଯେଉଁମାନେ ଆସିବେ ତ ପୁରା ଆରାମସେ ବୁଲିବାଲିକି, ଭିତରେ ଏସି ଲାଗିଛି, ବୁଲିବାଲି ଦେଖିବେ ଆପଣ। ସାଙ୍ଗମାନେ, ଆମେ ଆସି ମ୍ୟୁଜିୟମରୁ ବାହାରିକି ଯିବା ଉପରକୁ, ସେଠି ସବୁ ଅଛି ଦେଖିବା। କେତେ ଉଞ୍ଚା ପାହାଡ଼ କହୁନ ଚଢ଼ୁଛ ପିଣ୍ଟୁ?
ପାହାଡ଼ରେ ଚଢ଼ି ଚଢ଼ି ଗୋଡ଼ ହାତ ବିନ୍ଧା ହେଲାଣି, ତ ମୋତେ ଲିଫ୍ଟ ଦରକାର ଗୋଟେ ଟେକିକି ନେବା ପାଇଁ।
ପିଣ୍ଟୁ ଆଜି ଡାଇଟିଂ ହେଇଯିବ ନା? ଆସ ଆସ।
ବେଶୀ ନହେଲେ ଗୋଟେ ଜେସିବିଟେ ହେଲେ ବି ଟାଣି ଟାଣି ନେଇଯିବ।
ଏବେ ଆଗ ସବୁ ଦେଖିବା। ଇଟାର ସବୁ ହେଇଛି ରାସ୍ତା ଟୋଟାଲ। ଭିଉଟା ଦେଖିଦିଅନ୍ତୁ ଟୋଟାଲ। ଏଇଟା ପଛ ବ୍ୟାକଗ୍ରାଉଣ୍ଡ ଭିଉଟା, ଏଇଟା ଆଗ। ଚଢ଼ିକି ଆଇଲୁ, ଫାଷ୍ଟ ପଡ଼ିଲା ବିହାର 2, 1 ନମ୍ବରଟା କୋଉଠି ପାଇଲି ନାହିଁ ବାଟରେ ଆସିଲା ବେଳେ। ଏଇଠି ଦେଖିବା ହେଇଛି, ଏଇଠି ବିହାର 2 ମଣ୍ଟ। ଏଇପଟେ ଯିବା, ସିଆଡ଼ୁ ସିଆଡ଼ୁ ଯିବା ନା ଆଗେ ଉପରକୁ ପଳେଇ ଆସିବା?
ସେଠୁ ଯିବା, ଗୋଟା ଗୋଟା ଜାଗା ଯିବା।
ଗୋଟେ ଆଗେ ସିଆଡ଼େ ଯିବା, ବୁଲି ଦେଇ ଆସିବା, କ'ଣ ଅଛି ଦେଖିବା। ଏଇଠି କ'ଣ ପାଣି ମଟର ବହିଛି ନା କ'ଣ?
ସେଟା ଇଏ ଇଲେକ୍ଟ୍ରିକ୍ ଜାଣା।
ଏଇଟା ଡ୍ରେନ୍ ହେଇଛି, ପାଣି ଫାଣି କ'ଣ ଯିବା ଆସିବା କରିଥିବ, ସେଇଟା ଆମେ କିଛି ଜାଣିନୁ।
ପ୍ଲେସ୍ଟା ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ଆଉ ଗଛ ଫଛ ଅଛି, ପୁରା ଛାଇ ଅଛି, ଖରା ଛାଇ ଟିକେ ଅଛି, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ମନ ଛାଡ଼ୁନି ଯିବା ପାଇଁ, ହେଲେ ତ ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ ଆଉ।
ବୁଲି ଦିଅ, 4ଟା ଟାଇମ୍ ଆସିବ, ବୁଲିବ, ବଢ଼ିଆ ଲାଗିବ ଜାଗାଟା। 4ଟା ନା ସକାଳ ଖରାବେଳ ଟାଇମ୍ରେ ସାଙ୍ଗମାନେ। କେତେ ତଳେ ଆମେ, ପାହାଡ଼ କେତେ ପରେ ମ୍ୟୁଜିୟମଟା ଅଛି, ଭଲ ଲାଗୁନି? ସେତିପଟେ ଆମେ ବୁଲିକି ଆସିଲୁ, ମାନେ ମ୍ୟୁଜିୟମଟା କେତେ ତଳେ ଅଛି। ଆମେ ଏଇନା ପାହାଡ଼ ଉପରେ ଅଛୁ, ଆହୁରି ଉପରକୁ ଯିବୁ। ଫୁଟ ହବ କୁହନି, କେତେ ଫୁଟ ତଳେ ମ୍ୟୁଜିୟମ ଅଛି?
ଏଇଟା 20 ଫୁଟ ତଳେ ପାଖାପାଖି ଆଉ, 20-25 ଫୁଟ ତଳେ ମିଳିଯିବ।
20 ଫୁଟ ନା? ଏଇଟା ଦେଖିଦିଅନ୍ତୁ ଟୋଟାଲ ମ୍ୟୁଜିୟମଟା ନା, ଆମେ କେତେ ତଳେ ଥିଲୁ, ଉପରକୁ ଆସିଛୁ ଏବେ। ଏଇଟା ବିହାର 2। ସାଙ୍ଗମାନେ, ଆସି ଆମର ବିହାର 2 ପ୍ଲେସ୍ରେ ପହଞ୍ଚିଗଲୁ। ପ୍ଲେସ୍ଟା କ'ଣ ଅଛି ଦେଖିବା। ପିଣ୍ଟୁ, ଏ ପ୍ଲେସ୍ରେ କ'ଣ ଅଛି? ଏଠି ଗୋଟେ ଫାଷ୍ଟ ବୁଦ୍ଧଙ୍କ ମୂର୍ତ୍ତି ଗୋଟେ ଅଛି, ପଡ଼ିଯାଇଛି ଦେଖନ୍ତୁ। ଉପରେ କ'ଣ ଅଛି?
ଭାଙ୍ଗି ଯାଇଛି ସବୁ ଆଉ।
ଭାଙ୍ଗି ଭୁଙ୍ଗି ଯାଇଛି। ଉପରେ ଚଢ଼ିଯାଏ। ଏଇସବୁ ବୁଦ୍ଧ ଶିଷ୍ୟ ସବୁ ରହୁଥିଲେ ଏଇଠି। ଏଇଠି ରହୁଥିଲେ ନା ସେପଟେ ଯୋଉଟା ଅଛି ରହୁଥିଲେ ସେ କହିଲେ। ସାଙ୍ଗମାନେ ଦେଖିଦିଅନ୍ତୁ, ଯେଉଁମାନେ ଆସେ, ବଢ଼ିଆ ପ୍ଲେସ୍ଟା ସାଙ୍ଗମାନେ ଦେଖିଦିଅନ୍ତୁ କେମିତିଆ ପୁରା ବୋବାଲ ପ୍ଲେସ୍ଟା ହେଇଛି। ଯେଉଁମାନେ ଆସିବେ ଆରାମସେ ଆସି ବୁଲି ଯାଇପାରିବେ। ଚଢ଼ିବା ଦେଖିବା ପାହାଡ଼ ଉପରୁ ଭିଉଟା ଦେଖାଯାଉଛି କେମିତିଆ। ସାଙ୍ଗମାନେ, ପିଣ୍ଟେଇ ଆସୁନ, ପିଣ୍ଟେଇ ଚଢ଼ି ପାରିବ ନନା ଗଲେ। ଫାଇନାଲି ପଳେଇ ଆସିଛି। ଜାଗାଟା ବଢ଼ିଆ ହେଇଛି, ଆସ, ବଢ଼ିଆ ପ୍ଲେସ୍ଟା ହେଇଛି, ଆସୁନ। ଆହୁରି ଉପରକୁ ଯିବା। ଜଙ୍ଗଲ ଜଙ୍ଗଲ ଭିଉ, ପାହାଡ଼ ଅଛି। ଯେଉଁମାନେ ପାହାଡ଼ ବି ଚଢ଼ିବାକୁ ଚାହୁଁଛନ୍ତି ଏଇଠି ପଳେଇ ଆସିବେ, ପୁରା ଆରାମସେ ଚଢ଼ିବେ। ଇଏ ଗୋଟେ ପାହାଡ଼, ଓଳାଶୁଣି ସେପଟେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ନଜରଟା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ରହୁଛି। ଆସ, କଷ୍ଟ ଟିକେ ଲାଗିବ କିନ୍ତୁ ଚଢ଼ିଯାଅ।
ମାମା ଭଲ।
ନଜରଟା ସାଙ୍ଗମାନେ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଭିଉ ରହୁଛି। ପାହାଡ଼ କେତେ ଉଞ୍ଚରେ ଆମେ ଆସୁଛୁ, ତଳେ ସବୁ ଗାଁ, ସେପଟେ ଗାଁଟା, ଯେଉଁ ଗାଁ ଆମେ ଫାଷ୍ଟ ଆସିଥିଲୁ ସେପଟେ ସେଇ ଗାଁଟା, ସେପଟେ ଗୋଟେ ପାହାଡ଼ ଅଛି। ବିଲର ଭିଉଟା ଦେଖିଦିଅନ୍ତୁ ସାଙ୍ଗମାନେ। ଏସବୁ ସିନା ମୁଗ ହେରିକା ପଡ଼ିଛି। ଏଇଟା ଲାଷ୍ଟ ବର୍ଡ଼ର, ଏଇଟା ଲଳିତଗିରିର। ଏ ପାହାଡ଼ ସେପଟଟା ରହୁଛି, ବାଉଣ୍ଡ୍ରିରେ ସବୁ ଲାଗିଯାଇଛି। କାଜୁ ଗଛ ହେଇଛି, କାଜୁ ଖାଇବା ହେଇଛି। ହଁ, କାଜୁ ଗଛ ନା ଇଏ କାଜୁ ହେଇନି, ଫୁଲ ଫୁଟିଛି। ପିଣ୍ଟୁ ଭାଇ, ଆଜି ଆଭେଞ୍ଜର୍ସ କରିବା, ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି କରିବା।
ଆସ।
ଦେଖ, ସେ ବାହାରିବନି ତା ଭିତରେ। ଏଇ କାଜୁ ହେଇଛି, କାଜୁ ନା ଇଏ?
କଞ୍ଚା କାଜୁ।
ଦେଖିଦେ ଟିକେ ସାଙ୍ଗମାନେ, କଞ୍ଚା ଫାର୍ଷ୍ଟ ଟାଇମ୍ ଆଜି କାଜୁ ଦେଖିଲି, ମାନେ କଞ୍ଚା କାଜୁ। ଗୋଟେ ଛିଣ୍ଡେଇ ଦେବି।
ପାଚିନି, ପାଚିନି।
କ୍ୟାମେରାଟା ବୁଲା। କାଜୁ ଚୋରି କରି କ'ଣ ନିଶା ହେଇଯିବ।
ପାଚିନି, ନିଶା ହେଇଯିବ, ନିଶା ହେଇଯିବ, ଖାଇଲେ ନିଶା ହେଇଯିବ। କଞ୍ଚା କାଜୁ ଖାଇଲେ ନିଶା ହେଇଯିବ।
ମତେ ଦରକାର, ଟାଣିକି ନେବାକୁ ପଡ଼ିବ, ତାହେଲେ ମୁଁ ଯିବିନି। ଆ ଭିତରେ କେହି ବାହାରିବେନି ତ?
ନା।
ଜାଗାଟା ପୁରା ମଜାଟା ଅଲଗା ଟାଇପ୍। ଖାଲି କାଜୁ ବଣ ଭିତରେ, କାଜୁ ବଣ, ପାହାଡ଼, ବୁଲାବୁଲି କରିବା ମଜା ମସ୍ତି।
ଜଙ୍ଗଲ ସଫାରି ଆମର ଚାଲିଛି। ଆମର ଲିପୁନ ଭାଇ ଆଗେ ଆଗେ ଚାଲିଛନ୍ତି, ମୋଟୁ ପତଲୁ ଦୁଇ ଜଣ ଆମେ ଭାଇ ଚାଲିଛୁ।
ପତଲୁ ଭାଇ କିଛି କ'ଣ ହେଇଛି।
ପତଲୁ ଭାଇ ଟିକେ ଫାଷ୍ଟ ଅଛନ୍ତି, କାଜୁ ଖାଇକି କହୁଛନ୍ତି ଶକ୍ତି ବନେଇବେ, ମୋଟୁ ଭାଇ ସହିତ ଲଢ଼ିବେ।
ଏଠି କ'ଣ ମିଳିଲା? ନାଇଁ ରେ, ଇଏ ଲୁଣ ଗୁରା।
ଫିଷ୍ଟ କରିଥିଲେ କି ଏଠି? ଫିଷ୍ଟ ହେଇଥିଲା।
ଏଇ ଗୋଟେ ବଢ଼ିଆ ଜିନିଷ ମିଳିଲା, ଦେଖିବା। ଏଇଠି କ'ଣ ଗାତ ଅଛି? ଏଠି କ'ଣ ଅଛି?
କ'ଣ ଗୋଟେ ହେଇଥିବ, ପାଣି ଫାଣି ତାଙ୍କର
ଛେଚା ଆଜି କ'ଣ କରୁଥିଲେ କି ଭିତରେ?
ଛେଚା ଆଜି କ'ଣ ହେଇଥିବ।
ଆଉ ତ ବାଟ ଭିତରକୁ ଅଛି,
ଜଙ୍ଗଲ ଏରିଆ, ଅଧିକା ଯାଉନି ଭିତରକୁ।
ଦେଖିବା କ'ଣ ଅଛି। ଏତେ ବାଟ କଷ୍ଟ କରି ଆସିଛୁ ମାନେ ଆଉ ଟିକେ କାଇଁ ଭିତରକୁ ନ ଯିବା? ମାନେ ଯେତେ ବାଟ ଆଗକୁ ଆସୁଛୁ ସାଙ୍ଗମାନେ, ଆହୁରି ବାଟ ଆଗକୁ ରହିଛି। କୋଉଠି ବାହାରିବା? ଜାଗାରେ ଆସି ପହଞ୍ଚିଛୁ।
ୟୋ
ଫଟୋ ଉଠିନି, ଭିଡ଼ିଓ କରୁଛି।
ହଉ, ଭିଡ଼ିଓରେ କହିବି।
ଯିବା ମାନେ ବାଟ ବସିଥିଲେ, ବାଟରେ ଆଗରେ ସେଠି ବାହାରିବା ଆଗରେ।
ଏ ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ଚାଲ ହରେ ହରେ। ଜାଗାଟା ଦେଖିଦିଅନ୍ତୁ ମାନେ, ଆମେ ଜଙ୍ଗଲ ସଫାରେ ଆଜି ବାଟ ମିଳିଗଲା ନା କ'ଣ?
ମୋଟୁ ଭାଇ ଆଗରେ ଯାଉଛନ୍ତି।
ଏଇଟା କୋଉ ସ୍ତୂପ ପାଖରେ ଆସି ପହଞ୍ଚିଲେ ଦେଖ, ବାଘ ବାଲା। ଏଇଠି ବୁଦ୍ଧମାନଙ୍କ ଯୋଉ ଶିଷ୍ୟ ରହୁଥିଲେ, ସବୁ ଏଇଠି ରହୁଥିଲେ। ଏଇଆ ତ ନା?
ସେମାନେ ସବୁ ତପସ୍ୟା କରୁଥିଲେ, ରହୁଥିଲେ।
ଦେଖିଦିଅନ୍ତୁ, ତପସ୍ୟା ରହୁଥିଲେ ନାଇଁ ଏଇଟା? ହଁ, ଏଇଟା ସେଇ ଜାଗା। ଦେଖିବା କ'ଣ ସବୁ ଅଛି। ଏଇଟା ଗାତ ହେଇଛି ଗୁମ୍ଫା ଟାଇପ୍ର, ଦେଖିଦିଅନ୍ତୁ।
ଡ୍ରେନେଜ ସିଷ୍ଟମ, ପାଣି।
ଡ୍ରେନ୍ ସିଷ୍ଟମ୍ ନା ପାଣି, ଖାଲି ଇଟାରେ ସବୁ ତିଆରି ହେଇଥିଲା ଏଗୁଡ଼ା ସବୁ। ଆମେ ଦେଖିଥିବା
ଜଙ୍ଗଲ ଭିଉଟା ପୁରା ବୋବାଲ ଅଛି।
ତାହାକେ। ଏବେ ଆସିଲା ପଥର ଭିଉଟା, ଖାଲି ଇଟାରେ ସବୁ ତିଆରି ସାଙ୍ଗମାନେ, ଦେଖିଦିଅନ୍ତୁ। ଟୋଟାଲ ଅଟା ଲେଖା ସବୁ।
ବାଘ
ଚଢ଼ିବା ସାଙ୍ଗମାନେ, କିନ୍ତୁ ମୁଁ ଚଢ଼ୁଛି,
ଖାଉ, ମୁଁ ଯାଏ।
ପତଲୁ ଭାଇ ଚଢ଼ିବେ, କିନ୍ତୁ ମୋଟୁ ଭାଇ ତ ଚଢ଼ି ପାରିବେନି, ସେ ତଳେ ରହିବେ।
ଫାଇନାଲ ଆମର ଲିପୁନ ଭାଇ ଆକାଶକୁ ଛୁଇଁ ଦେଇଛନ୍ତି।
ଆକାଶଟା ଆହୁରି ଅଧିକା ରହୁଛି। ଆଉ ଟିକେ ଉଞ୍ଚାକୁ ଯାଉଛି।
ନେଚର ଭିଉଟା ବଢ଼ିଆ ଅଛି, ଦେଖିପାରୁଥିବେ କେମିତି କେମିତି ଭିଉଟା ଅଛି। କେତେ ସୁନ୍ଦର ଜାଗା, ଶାନ୍ତି ଜାଗା।
ମୋର ରନିଂ ଅଛି,
ଇଏ ଆମର ଲିପୁନ ଭାଇ ଆମର ହନୁମାନ ଅବତାର ହେଇଛନ୍ତି।
ଖାଲି ଦୌଡ଼ୁଛି ଉପରେ କିନା। ବର୍ଷା ଆସିଲାଣି ନା? ଯଦି ମୁଁ ଏଇଠୁ ଜମ୍ପ ମାରିଦେବି କ'ଣ ହୁଏ?
ବେଶୀ ନାହିଁ, ଉପରକୁ ଆଉ ଟିକେ ଚାଲିଯିବ, ଆଉ ଏତିକି ଉପରକୁ ଯାଇଛି, ଆଉ ଟିକେ ଉପରକୁ ପଳେଇବ।
ଆଉ ଗୋଟେ ଉପରକୁ ଯିବା। ନାଇଁ, ତମେ ସେଇ କରୁ ଆସ, ଦେଖିବା ସାଙ୍ଗମାନେ। ଏଇଠୁ ସେପଟେ ଜମ୍ପ ମାରିବି। ବିହାର 4 ଆଗଟା ଅଛି, ବିହାର 3ଟା।
ଫୋର୍ଟଟାକେ ବୁଲିଯିବା। ସେମାନେ ସବୁ ଆସିଥିଲେ, ସ୍କୁଲ ପିଲା ନା କଲେଜ ପିଲା ଆସିଥିଲେ, ତାଙ୍କୁ ବୁଲିବାଲି ଦେଖିଗଲେଣି। ଏଇ ଭିତରଟାକୁ ବୁଲିଯିବା। ଏଇଟା ହିଁ ସେଇ ପ୍ଲେସ୍ ନା, ତପସ୍ୟା ଯେଉଁ କରୁଥିଲେ ଏଇଟା, ଏଇ ଜାଗାଟା ହେଲା ସେଇଟା।
ହଁ, ଯୋଉଠି ବସିକି ତପସ୍ୟା ପାଠ ପଢା ହଉଥିଲା ଏଠି।
ଏଇ ତାଙ୍କ ଛାତ୍ରମାନେ ଯେଉଁମାନେ ସବୁ ରହୁଥିଲେ, ଶିଷ୍ୟ ସବୁ ଏଇ ଜାଗାରେ ରହୁଥିଲା। ହଷ୍ଟେଲଟା ଯେଉଁ କୁହନ୍ତି ରହୁଥିଲେ। ଏଇଟା ସବୁ ରୁମ୍ ବଖରା ଏଗୁଡ଼ା ସବୁ ଏତିକି ଅଛି। ଦେଖେଇ ଦେଉଛି ଟୋଟାଲ ସାଙ୍ଗମାନେ। ଇଏ ଗୋଟା ବଖରା, କିଛି ନାହିଁ ୟା ଭିତରେ। ହଷ୍ଟେଲ ତାଙ୍କର ଥିଲା, ଛାତ୍ରାବାସ ଯେଉଁଟା ନା କ'ଣ, ଛାତ୍ରାବାସ ଏଇଟା।
ଛାତ୍ରାବାସ ଥିଲା, ରହୁଥିଲେ, ପଢୁଥିଲେ।
ଦେଖିଦେବା ଟୋଟାଲ କିଛି ନାହିଁ, ଖାଲି ଗୋଟେ ଲେଖା ରୁମ୍ ସେତିକି। 1 2 3 4 5, 5ଟା। ଏ ଯେତିକି ସବୁ ଇଟାରେ ତିଆରି, ଚୂନ ପଥର ତିଆରି, କେତେ ଷ୍ଟ୍ରଙ୍ଗ ସେ ସେବେକାର ଜିନିଷ। 1985 ମସିହାର ତା ପୂର୍ବରୁ ଏଇଟା। ତାଙ୍କର ଏଇଠି ଗୋଟେ ମୂର୍ତ୍ତି ଅଛି ତାଙ୍କର, ଏଟା ତପସ୍ୟାର, ଦେଖିଦିଅନ୍ତୁ ବହୁତ ବଡ଼ ମୂର୍ତ୍ତିଟା। ମାନେ ଏଇଟା ଏଇଠି ଅଛି, ଆଉ ତାଙ୍କ ଯେଉଁ ହେଡ଼୍ ଯେଉଁ ମୁଣ୍ଡଟା ତା ମ୍ୟୁଜିୟମରେ ଥୁଆ ହେଇଛି। ଏଇଟା କେତେ ବଡ଼ ମୂର୍ତ୍ତିଟା ହେଇଥିବ ଆପଣ ଜାଣିପାରୁଥିବେ। ଏଇଟା ତାଙ୍କର ସେଇ ଜାଗାଟା ଅଛି।
ପଳେଇ ପଳେଇ ସିରିଜ ଯାଏ।
ହଁ, ବୁଲି ଯାଉଛି, କିଛି ନାହିଁ। ଟୋଟାଲ ସେପଟେ 6, ଏପଟେ 6, 12ଟା ବଖରା ଏଠି ଅଛି। ଆଉ ଗୁମ୍ଫା ଏଇଠି ମନ୍ଦିର ଏଇଟା ଅଛି, ବହୁତ ବଡ଼ ପୁରୁଣା ବରଗଛ ଏଇଟା। ସାଙ୍ଗମାନେ, ମନ୍ଦିର ସବୁ ଯିବା, ଦେଖିବା କେଉଁ ମନ୍ଦିର ଏଇଟା, କ'ଣ ଏ ସ୍ତୂପଟା ଭିତରେ ପୁରା ହୁଙ୍କା ହେଇଗଲାଣି।
ଆସ ଆସ। ପ୍ରଭୁ।
ପ୍ରଭୁ,
ଏଇ ଜାଗାଟା ହଉଛି ଲଳିତଗିରିର ମେନ୍ ନାଇଁ? ଆହୁରି ଆଗକୁ ଅଛି।
ଏଇଟା ହେଲା ବିହାର 3। ଏଇଟା ବି ସେମ୍ ପ୍ଲେସ୍ ନା ସେପଟେ ଯାହା ଥିଲା? ହଁ, ଏଇଟା ବି ତାଙ୍କ ହଷ୍ଟେଲଟା ରହିଛି ସବୁ। ହଁ, ଏଇଟା ଯେ ସେ ଏଇ ଜାଗା ହିଁ ତାଙ୍କର ତପସ୍ୟା ଯେଉଁ ପଢ଼ାପଢ଼ି ସବୁ ଥିଲା ଏଇଠି।
ଏଇଟା ସେଇ ଜାଗାଟା।
ଏଇଟା ସେ ଜାଗା ନା, ଏଇଟା ହେଲା ମେନ୍ ଥିଲା ସେଇଟା ହଷ୍ଟେଲ ରହିବା ଜାଗା, ଏଇଟା ଏଇଠି ପଢ଼ାପଢ଼ି ଜାଗାଟା
ଏଇଟା ପଢ଼ାପଢ଼ି କରିବା ପାଇଁ ବୋର୍ଡିଂ ରଖିକି
ଏଇଠି ହେଇଥିଲା। ଭିତରଟା ଦେଖେଇ ଦେଉଛି। ଏଇ ଯେଉଁ ଅଛି ସବୁ ଠଣା ଟାଇପ୍ର ସବୁ, ଯାହା ଗାଉଁଲି ଭାଷାରେ କହନ୍ତି। ଏ ଜିନିଷ ଫିନିଷ ରଖିବା ପାଇଁ କ'ଣ ଲେଖା ହେଇଛି ନାହିଁ। ଏ ଦେଖନ୍ତୁ ଠଣା ଗାଁ ଭିତରେ ଦେଖନ୍ତୁ ପୁରା ଗୁମ୍ଫା ହେଇଛି, ଠଣା ହେଇଛି। ଯେଉଁମାନେ ସାଙ୍ଗମାନେ ଆସେ, ଭଲ ଜାଗାଟା ବୁଲିବାକୁ, ପୁରା ମସ୍ତ ହେଇଛି। ଆମ ଯାଜପୁର ଡିଷ୍ଟ୍ରିକ୍ଟର ଏଇଟା। ଫ୍ରି ଟାଇମ୍ ଦେଖି ଆସନ୍ତୁ, ବୁଲନ୍ତୁ।
ଫଟୋ ମାର।
ସ୍ତୂପ, ଏଇ ସବୁ ଯାକ ସ୍ତୂପ ଏଇଠି ଅଛି, ଦେଖିବା।
ଶିବଲିଙ୍ଗ ଟାଇପର ଦେଖାଯାଉଛି।
ସ୍ତୂପ କମ୍ପ୍ଲେକ୍ସ ସବୁ ଆଉ ଦେଖିଦିନି ସବୁ ଟାଇପ୍ର। ଏଇ ଯେଉଁ ସ୍ତୂପ ଥିଲା ଏଇଠି, ଏଇଟା ପୁରା ରଥ ଚକ ଭଳିଆ ହେଇଛି, ଚକି। ଲାଷ୍ଟଟା ପୁଣି ଏଇଠି ରହିଛି ସ୍ତୂପଟା, ବଡ଼ ସ୍ତୂପ ଅଛି, ଯିବା ଦେଖିବା। କେଉଁ ରାସ୍ତା ଟାଇପ୍ ଗୋଟେ। ଏଇଟା ଦେଖନ୍ତୁ କେତେ ବାଟ ତାଙ୍କର ଏଠି ସଭା ହୁଏ ଏଇଠି। ମ୍ୟୁଜିୟମ୍ ନ ହେବା ପୂର୍ବରୁ ଆଗରୁ ଏଇ ଜାଗା ସବୁ ରହୁଥିଲା ସେ ମୂର୍ତ୍ତି ଯେତିକି। ଫାଷ୍ଟ ଏଇଟା ଥିଲା, ତ ସେକେଣ୍ଡ ସେଇଟା ମ୍ୟୁଜିୟମ୍ ହେଇଛି। ଏଇଟା ଫାଷ୍ଟ ମ୍ୟୁଜିୟମ୍ ଥିଲା, ତାପରେ ସେଇଟା ହେଇଛି ନୂଆ। ଏଇଟା ପୁରୁଣା ମ୍ୟୁଜିୟମ୍ ଥିଲା। ଯାହା ସବୁ ସ୍ତୂପ ବୋଲି ଦେଇକି ପଳେଇ ଆସିବ। ଏଇଠି ସାଙ୍ଗ ଚଢ଼ି ଚଢ଼ି ଯିବେ। ଏଇଠି ସେମାନେ ସେଠି ଲୋକ କହିଲେ କ'ଣ ତାଙ୍କର ସଭା ହେଉଥିଲା। ଏଇଟା ଷ୍ଟେଜ୍ ଯେଉଁଟା କୁହନ୍ତି। ଏଇଟା କେତେ ବଡ଼ ଦେଖୁଛନ୍ତି, ମାନେ ଏଠି ରାଜାଙ୍କ ସିଂହାସନ ଚଢ଼ିକି ଯିବା କେମିତି ବାଟ ନୁହଁ ତ, ସେଇ ଟାଇପ୍ର ରହିଛି। ଚଢ଼ି ଚଢ଼ି କରି ଯିବା।
ଲିପୁନ ଭାଇ ଆମର ଶାନ୍ତି ସ୍ତୂପ ଦେଖିବା ପାଇଁ ଆଗେ ଆଗେ ମାଡ଼ି ଚାଲିଛନ୍ତି।
ଆମେ ସେପଟେ ଯୋଉ ଲାଇନ୍ ଆସୁଥିଲ, ବସ୍ ପଶି ପଶି ନେଇ ଆସିଥାନ୍ତେ।
ହଁ, ଏଇଠିକି ଆସିଥାନ୍ତୁ। ଓହୋ,
କେମିତି ଏଇଠୁ କେତେ ବଡ଼ ସ୍ତୂପ ଦେଖୁଛନ୍ତି? ଏଇଠୁ ଭିଉଟା ଅଲଗା ଟାଇପ୍ର। ଚାଲିକି ଆସି ଉପରେ ପହଞ୍ଚିଗଲୁ। ସ୍ତୂପଟା ଦେଖିଦିଅନ୍ତୁ, ତାଙ୍କ ଏଠି ସଭା ସବୁ ହୁଏ। ଏଇଟା ସେ ଜାଗା ଏଇଟା। ଆଉ ଉପରକୁ ଯିବା, ଚଢ଼ିବା। ବର୍ଷା ଆସିଲାଣି, ଭିଉଟା ଦେଖନ୍ତୁ। ସୂର୍ଯ୍ୟ ଏଠି ବସିଛନ୍ତି। ଚଢ଼ୁଛି ଉପରେ, ଭିଉଟା ବନେଇବା। ଉପରେ କେମିତି ଭିଉ ଆସୁଛି ଦେଖିବା। ଫାଇନାଲ୍ ସାଙ୍ଗମାନେ, ଉପରକୁ ପଳେଇ ଆସିଲି। କିଛି ଗାତ ଏଠି ନାହିଁ। ଲାଷ୍ଟ ଏଇଟା ଉପର ଭିଉଟା ସାଙ୍ଗମାନେ ଦେଖିଦିଅନ୍ତୁ। ଏଇଟା ହେଲା ସେଇ ସ୍ତୂପ। ଏଇଟା ସ୍ତୂପତି, ଏଇଟା ସେଇ ସ୍ତୂପ। ଏଇଟା ଭାଙ୍ଗି ଯାଇଛି ରେ। ଏଇଟା ଆଗରୁ ଭାଙ୍ଗି, ଏବେ ଭାଙ୍ଗି ଯାଇଛି। ଉପରୁ ନେଉଛି ପାହାଡ଼ ସବା ଉପରୁ। ଦେଖନ୍ତୁ କେତେ ଉଞ୍ଚା ସ୍ତୂପ ପାଖରୁ ସେ ପାହାଡ଼ ରହୁଛି କେତେ ତଳେ ଯାଇକିନି। ସାଙ୍ଗମାନେ, ଲଳିତଗିରି ଆମେ ବୁଲିଗଲୁ। ଆପଣମାନେ ବି ଚାହିଁବେ ଯଦି ଆସିପାରିବେ।
ଟାଟା, bye bye.
Bye bye.
ପୁଣି ଦେଖା ଆର ଭିଡ଼ିଓରେ।
କେଉଁ ଜାଗା ନେକ୍ସଟ ବ୍ଲଗ୍ ଯିବା, ଯେଉଁଠି ଗଲେ
ନେକ୍ସଟ ପ୍ଲାନିଂ କରି ଆମେ କହିବୁ।
ପ୍ଲାନିଂ କରି କହିବୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁ ସାଙ୍ଗମାନେ, bye bye.
Tata.
Bye bye. Video ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପୁଣି।